ହ୍ୟାଲୋ ପିଲାମାନେ, ଆଜି ବୀଜଗଣିତ ଷଷ୍ଠ ଶ୍ରେଣୀର ସପ୍ତମ ଭାଗକୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭକାମନା। ଆଜିର କାର୍ଯ୍ୟକ୍ରମ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ 10.3, 10.3 ଆମେ କରିବା। ଅଭ୍ୟାସ କାର୍ଯ୍ୟ 10.3 କରିବା ପୂର୍ବରୁ ପୂର୍ବ ଅଧ୍ୟାୟରେ ବା ପୂର୍ବ ଭାଗରେ ଯାହା ଆମେ ପଢ଼ିଥିଲେ, ଚାରି ପ୍ରକ୍ରିୟା ସମ୍ବନ୍ଧୀୟ କେତେକ ସମାହିତ ପ୍ରଶ୍ନ ବି ଆମେ କରିଥିଲେ। ସେଇ ଚାରି ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ ତ ମନେ ଥିବ। ସେଗୁଡ଼ିକ ହେଲା ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଆଉ ଗୋଟିଏ ହରଣ ପ୍ରକ୍ରିୟା। ଏହି ଚାରୋଟି ପ୍ରକ୍ରିୟା ପରେ ଆମେ ସେ ସମ୍ବନ୍ଧୀୟ କେତେକ ସମାହିତ ପ୍ରଶ୍ନ ବି ସମାଧାନ କରିଥିଲେ। ବର୍ତ୍ତମାନ ଯିବା ବୀଜ ଜରିଆରେ ପ୍ରକାଶ କରିବା ଆଉ କେଉଁଥିପାଇଁ କି ବୀଜ ବ୍ୟବହାର କଲ ତାହା ଆମେ ଲେଖିବା। ଆମେ କ'ଣ କରିବା ନା ବୀଜ ଜରିଆରେ ପ୍ରକାଶ କରିବା। ପ୍ରଥମଟି, ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହିତ ସମାନ। ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହ ସମାନ। କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହ ସମାନ। ମନେକର ବିକ୍ରୟ ମୂଲ୍ୟକୁ ଆମେ ଏ ନେବା, କ୍ରୟ ମୂଲ୍ୟକୁ ଆମେ ବି ନେବା ଏବଂ ତାର ଲାଭକୁ ଆମେ ଯଦି ସି ନେବା, ତେବେ ପ୍ରଶ୍ନାନୁସାରେ ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହିତ ସମାନ। କ୍ରୟ ମୂଲ୍ୟ ହେଉଛି ବି, ଲାଭ ହେଉଛି ସି। ଓକେ, ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହିତ ସମାନ, ଅର୍ଥାତ୍ A equals to B plus C, ଏଭଳି ଆମେ ଲେଖିପାରିବା। ଗୋଟିଏ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର ଦୁଇ ଗୁଣ। ଆୟତକ୍ଷେତ୍ରର ପରିସୀମା, ମନେକର ଇଏ ହେଉଛି ଗୋଟିଏ ଆୟତକ୍ଷେତ୍ର ଏ, ବି, ସି ଆଉ ଡି। ଏ ଆୟତକ୍ଷେତ୍ରରେ କ'ଣ ହେଇଛି ନା ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର ପରିସୀମା ଆମେ ଯଦି ୟାକୁ ଦୈର୍ଘ୍ୟ ଏକ୍ସ ନେଇଯିବା, ତେବେ ଆମକୁ କ'ଣ ମିଳିବ? ତାର ଦୈର୍ଘ୍ୟର ଦୁଇ ଗୁଣ ପ୍ରସ୍ଥର ଦୁଇ ଗୁଣର ସମଷ୍ଟି ସମାନ। ଦୈର୍ଘ୍ୟ ଯଦି ଏକ୍ସ, ପ୍ରସ୍ଥ ଯଦି ୱାଇ ନେବା, ପରିସୀମା ଇକ୍ୱାଲ୍ ଟୁ କେତେ ନା ପରିସୀମା ଇକ୍ୱାଲ୍ ଟୁ 4, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ବା 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ଏଇ ପରିସୀମାଟି କାହା ସହିତ ସମାନ? ତାର ଦୈର୍ଘ୍ୟର ଦୁଇ ଗୁଣ ଓ ପ୍ରସ୍ଥର ଦୁଇ ଗୁଣର ସମଷ୍ଟି। ତା ଅର୍ଥ ପରିସୀମା ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ମିଶାଣ 2 ଗୁଣନ ପ୍ରସ୍ଥ ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ମିଶାଣ 2 ଗୁଣନ ପ୍ରସ୍ଥ is equal to 2x plus 2y is equal to 2x plus y। ଅର୍ଥାତ୍ ଏହାର ପରିସୀମା ଦୈର୍ଘ୍ୟର ଦ୍ୱିଗୁଣ ପ୍ରସ୍ଥର ଦ୍ୱିଗୁଣ ସହିତ ସମାନ ଅଟେ। ଏଇଭଳି ଆମେ କରିପାରିବା। ଏହାପରେ ଗ ନମ୍ବରଟି ଯିବା। ଗରେ ଦେଇଛି ଏକ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ। ଆୟତ ଘନ, ଆୟତ ଘନ ତ ଜାଣିଛ ପିଲାମାନେ, ଇଏ ହେଉଛି ଗୋଟିଏ ଆୟତ କ୍ଷେତ୍ର, ଇଏ ହେଉଛି ଗୋଟିଏ ଆୟତ ଘନ। ଓକେ, ଇଏ ହେଉଛି ଗୋଟିଏ ଆୟତ ଘନ। ଏଇ ଆୟତ ଘନରେ ଘନଫଳର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ସୂତ୍ରଟି ଲେଖିବା। ସୂତ୍ର ସାରେ 4 3, ଦୈର୍ଘ୍ୟ ଦେଇଦେଲା ଆମର, ଦୈର୍ଘ୍ୟ ଦେଲା 4, ପ୍ରସ୍ଥ ଦେଇଦେଲା 3 ମିଟର, ଉଚ୍ଚତା ଦେଇଦେଲା 2 ମିଟର। ଓକେ, ତ ଆୟତଘନର ଘନଫଳ ସୂତ୍ର କ'ଣ? ଆୟତଘନର ଘନଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ 4, ପ୍ରସ୍ଥ 3, ଉଚ୍ଚତା 2। 4 ତିରି 12, ଦୁଗୁଣେ 24। 24 କ'ଣ ଲେଖିବା ଏଠି? ଯେହେତୁ ମିଟର ମିଟର ମିଟର, ତା ଅର୍ଥ ମିଟରରେ ପ୍ରକାଶିତ ହୋଇଛି, ତେଣୁ ଏଠାରେ ଆମେ ଲେଖିବା 24 ଘନ ମିଟର। ବୁଝିହେଲା ପିଲେ? 24 ଘନ ମିଟର। ଏହାପରେ ଆମେ କ'ଣ କରିବା ନା ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶଟି ନିର୍ଣ୍ଣୟ କରିବା। ବୀଜ ଆଉ ସଂଖ୍ୟା ବ୍ୟବହାର କରିବା। ନମ୍ବର 2 ଦେଖ, ପ୍ରଶ୍ନଟି ପଢ଼। ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶଟି ଆମେ କରିବା। କିଭଳି କରିବା ଦେଖ। 2 ନମ୍ବର ଦେଇଛି। ପ୍ରଥମେ 2ର କ ଦେଖିବା। ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ। ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ। ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ। ସି ର 5 ଗୁଣ, ର ମାନେ ଗୁଣନ ବୋଲି କହିଥିଲି। ଆମେ ଜାଣିଛେ ସୂତ୍ରରେ ବ ର ଫ ଗୁ ମି ଫେ, ର ମାନେ ଗୁଣନ। ତେଣୁ ବି ର 2 ଗୁଣ କିଏ? 2b। ସି ର 5 ଗୁଣ କିଏ? 5c। ତ 2b plus 5c। ସେଇଭଳି ଏକ୍ସ ର 3 ଗୁଣ ଠାରୁ ପି ର 1/4 ଉଣା। ଏକ୍ସ ର 3 ଗୁଣ ଠାରୁ ପି ର 1/4 ଉଣା। ଏକ୍ସ ର 3 ଗୁଣ 3x, P ର 1/4 ଉଣା ପି ବାଇ 4 ବା 3x minus P by 4 ଏଭଳି ଲେଖିପାରିବେ। ପି ର 5/6, ପି ର 5/6 5p by 6 ଅପେକ୍ଷା 7 ବେଶୀ। ପି ର 5/6, 5/6, 6 ଭାଗରୁ 5 ଭାଗ ଅପେକ୍ଷା 7 ବେଶୀ। ସେଇଭଳି ଏମ୍ ଓ ଏନ୍ ର ଯୋଗଫଳ ଠାରୁ, ଏମ୍ ଓ ଏନ୍ ର ଯୋଗଫଳ ଠାରୁ ଜେଡ୍ ର 3 ଗୁଣ କମ୍। ଏହାର ଯୋଗଫଳ ଠାରୁ ଜେଡ୍ ର କେତେ ଗୁଣ? 3 ଗୁଣ କମ୍, ମାଇନସ୍ 3 ଜେଡ୍। ସେଇଭଳି ବି ଓ 4ର ଭାଗଫଳ ଠାରୁ, ବି ଓ 4ର ଭାଗଫଳ ଠାରୁ ସି ର 3/4 କମ୍, ସି ର 3/4 କମ୍ ବା ଆକୁ ଆମେ ଲେଖିପାରିବା b by 4 minus 3c by 4 is equal to b minus 3c by 4। ଦୁଇଟା ଆମର ଦରକାର ନାହିଁ, ଏତିକି ପର୍ଯ୍ୟନ୍ତ ଆମେ ପରିପ୍ରକାଶଟି ଏତିକିରେ ହିଁ ରଖିଦେବା। ଏହାପରେ ଯିବା 3 ନମ୍ବରକୁ। 3 ନମ୍ବରରେ କ'ଣ ଅଛି ଦେଖିବା। 3 ନମ୍ବରରେ ଅଛି ବୀଜ ମାଧ୍ୟମରେ ନିମ୍ନିତ ପରିପ୍ରକାଶ ଗୁଡ଼ିକ ଭାଷାରେ ପ୍ରକାଶ କର। ଆମେ ବୀଜ ମାଧ୍ୟମରେ ପରିପ୍ରକାଶକୁ କ'ଣ କରିବା ନା ଭାଷାରେ ଆମେ ପ୍ରକାଶ କରି ଲେଖିବା। ଯେଭଳି କ ଦେଇଛି 3x plus 2y, 3ର ବା ଆମେ ଲେଖିପାରିବା x ର 3 ଗୁଣରୁ y ର କେତେ ଗୁଣ? Y ର 2 ଗୁଣ ଅଧିକ। ଏକ୍ସର 3 ଗୁଣରୁ ୱାଇର 2 ଗୁଣ ଅଧିକ, ଏଭଳି ଲେଖିପାରିବା। 2a minus 7 ବା ଏର 2 ଗୁଣରୁ 7 ଉଣା, ଏଭଳି ଲେଖିପାରିବା। ଗଟି କ'ଣ ନା 2p plus 3q minus r ଏଇ ଅଛି। ୟାକୁ ଆମେ ଲେଖିପାରିବା ପି ର 2 ଗୁଣ ଓ କ୍ୟୁ ର 3 ଗୁଣର ସମଷ୍ଟି ଠାରୁ ଆର୍ ଉଣା ବା ଆର୍ କମ୍। ଏହି ସଂଖ୍ୟାଟି ହେଲା ଏ ପରିପ୍ରକାଶ ପାଇଁ। ଏ ପରିପ୍ରକାଶରେ ପି ର 2 ଗୁଣ କ୍ୟୁ ର 3 ଗୁଣର ସମଷ୍ଟି ଠାରୁ ଆର୍ ଉଣା ସଂଖ୍ୟାଟି ହେଲା ଏଇ ପରିପ୍ରକାଶଟି। ଓକେ, ତାପରେ ଯିବା 3c by 5 plus d। ଏହା ହେଉଛି ସି ର 3/5 ଠାରୁ ଡି ଅଧିକ। 3/5 5 ଭାଗରୁ 3 ଭାଗ କାହାର ନା ସି ର ଠାରୁ କେତେ ଅଧିକ? ଡି ଅଧିକ। 3c by 5 plus d। ଏହାପରେ ଆମେ 4 ନମ୍ବର କରିବା। 4 ନମ୍ବର ଦେଇଛି, ପ୍ରଶ୍ନଟି ପଢ଼। ଗୋଟିଏ ଆୟତଚିତ୍ର ଆକୃତିର ଚଟାଣର ପ୍ରସ୍ଥ ବି ମିଟର, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ପ୍ରସ୍ଥଟା ଦେଲା କେତେ? ବି ମିଟର। ଆଉ ଦୈର୍ଘ୍ୟ ଦେଲା କେତେ? ଦୈର୍ଘ୍ୟ ଦେଲା ପ୍ରସ୍ଥର 2 ଗୁଣ, ପ୍ରସ୍ଥର 2 ଗୁଣ is equal to 2b। ତ ଦୈର୍ଘ୍ୟ ଆସିଲା 2b, ପ୍ରସ୍ଥ ଆସିଲା ବି ମିଟର। ତେବେ ତାର କ୍ଷେତ୍ରଫଳ କେତେ? ଆମେ ଯେହେତୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା କିଏ? 2b ଗୁଣନ ପ୍ରସ୍ଥ ହେଲା ବି, 2b square. ସେଇ ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ କେତେ? ସେ ଦେଇଛି କ'ଣ? ପ୍ରସ୍ଥ କେତେ ହେଲା? ପ୍ରସ୍ଥ ବି ଇକ୍ୱାଲ୍ସ ଟୁ 8 ମିଟର ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର ଏଇଠି ଆସିଲା ଆମର 2b square, 2 into b into b। ଆମେ ବି ଏଠାରେ କେତେ ଦେଇଛି ନା ବି 8 ମିଟର ଦେଇଛି। 2 into 8 into 8, 8 ଆଠଟା 64, 8 8 ଯା 64, 64 into 2 କେତେ? 8। ଓକେ, 128। ଆମେ ଯେହେତୁ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳରେ ଆମେ କ'ଣ ପ୍ରକାଶ କରିବା ନା ବର୍ଗ ମିଟର। 128 ବର୍ଗ ମିଟର ହେଉଛି କ'ଣ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ବୁଝିହେଲା ପିଲାମାନେ? Thank you.